ହାଇ ଫ୍ରେଣ୍ଡସ୍, ମୁଁ ଲୁଲୁ, ଆପଣ ଦେଖୁଛନ୍ତି ଆମ ଓଡ଼ିଶା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ସମସ୍ତେ ଜାଣିଛନ୍ତି, ଜଣେ ଲୋକ ତା'ର ଅସାଧ୍ୟ କଠିନ ପରିଶ୍ରମ ବଳରେ ବହୁତ ବାଟ ଆଗେଇ ଯାଇପାରେ। ସେହିପରି ରାନୁ ମଣ୍ଡାଲ, ଯିଏକି ନିଜ କଠିନ ପରିଶ୍ରମ କରି ରେଲୱେ ଷ୍ଟେସନରେ ନିଜ ପେଟ ପୋଷୁଥିଲେ ଏବଂ ଏମିତି ଏକ ଦିନ ତାଙ୍କ ସହିତ ଆସିଲା, ଯାହାକି ଜଣେ ଯୁବକଙ୍କର ମାତ୍ର ସେଇ 2ରୁ 3 ମିନିଟ୍ ଭିଡ଼ିଓ ଏମିତି ଭାଇରାଲ୍ ହେଲା କି ତାଙ୍କର ଜୀବନ ରାତାରାତି ବଦଳିଗଲା ଏବଂ ସେ ହିମେଶ ରେଶମିଆଙ୍କ ଗୋଟିଏ ନୂଆ ଫିଲ୍ମରେ ଗୀତ ଗାଇବା ପାଇଁ ମଧ୍ୟ ତାଙ୍କୁ ଅପରଚ୍ୟୁନିଟି ଆସିଗଲା। କିନ୍ତୁ ସେ ବହୁତ ଦୁଃଖ କଷ୍ଟ ସହିକି ଏବଂ କଠିନ ଅସାଧ୍ୟ ପରିଶ୍ରମ କରିକି ବର୍ତ୍ତମାନ ତାଙ୍କର ଗୋଟିଏ କଳା ଥିଲା, ଯାହାକି ଭଗବାନ ଲୋକଙ୍କ ଆଗରେ ପରିଚୟ ଆଣିଲେ ଏବଂ ସେ ବର୍ତ୍ତମାନ ସାରା ଦୁନିଆରେ ସମସ୍ତଙ୍କ ଆଖିରେ, ସମସ୍ତଙ୍କ ମନରେ ଗୋଟିଏ ସବୁକିଛି ହେଇପାରିବ ବୋଲି ଗୋଟିଏ ଭାବନା ସୃଷ୍ଟି କରିପାରିଛନ୍ତି। ତ ରାନୁ ମଣ୍ଡାଲକୁ ମୁଁ ବହୁତ ସପୋର୍ଟ କରେ, କିନ୍ତୁ ପପୁ ପମ୍ ପମ୍, ଯିଏକି ଟିକଟକରେ ବହୁତ ଲୋକ ରାନୁ ମଣ୍ଡାଲଙ୍କ ଗୀତକୁ ଲିପ୍ ସିଙ୍କ୍ କରି ନିଜକୁ ମଜାକ ଉଡ଼ାଉଛନ୍ତି ବା କିଛି ଲାଇକ୍ ପାଇଁ ଏହିଭଳି ପଦକ୍ଷେପ ନେଇ ରାନୁ ମଣ୍ଡାଲକୁ ଉପହାସ୍ୟ ଆକାରରେ ନିଜର ଭିଡ଼ିଓ କରୁଛନ୍ତି। କିନ୍ତୁ ପପୁ ପମ୍ ପମ୍, ଯିଏକି ଜଣେ ହାସ୍ୟକାର ଅଭିନେତା ଏବଂ ତାଙ୍କର ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ବର୍ଷର ଏକ୍ସପିରିଏନ୍ସ ରହିଛି, କିନ୍ତୁ ସେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଭୁଲ କରିଚାଲିଛନ୍ତି। ସେହିଭଳି ପପୁ ପମ୍ ପମ୍ ମଧ୍ୟ ରାନୁ ମଣ୍ଡାଲ ଯେଉଁ ତେରି ମେରି ଗୀତ ଗାଇଛନ୍ତି, ସେହି ଗୀତର ପପୁ ପମ୍ ପମ୍ କ୍ଲୋନ୍ କରୁଛନ୍ତି ବା ସେଇଭଳି ଷ୍ଟୁଡ଼ିଓ କରିକି ଗୋଟିଏ ଲୁଗା ପିନ୍ଧି ମହିଳା ସାଜିଛନ୍ତି ଏବଂ ରାନୁ ମଣ୍ଡାଲ ପରି ଲିପ୍ ସିଙ୍କ୍ କରି ହାସ୍ୟକାର ଭାବେ ଗାଉଛନ୍ତି, ଯାହାକି ଲୋକମାନଙ୍କୁ ବହୁତ ନାପସନ୍ଦ ଆସିଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, ପପୁ ପମ୍ ପମ୍ ଏମିତି ଏକ ବଡ଼ କଳାକାର ହେଇକି ମଧ୍ୟ ଏମିତି ରାନୁ ମଣ୍ଡାଲଙ୍କ ସହିତ କ୍ଲୋନ୍ କରିବା, ରାନୁ ମଣ୍ଡାଲକୁ ଉପହାସ୍ୟ କରି ଏମିତି କ'ଣ ଗାଇବା ଠିକ୍? କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇଦେବେ। ତ ଏହା ଥିଲା ପପୁ ପମ୍ ପମ୍ଙ୍କ ଭିଡ଼ିଓ, ଯାହାକି ସେ ଟିକଟକରେ ଲିପ୍ ସିଙ୍କ୍ କରି ରାନୁ ମଣ୍ଡାଲଙ୍କ ଗୀତକୁ ହାସ୍ୟକାର ଭାବେ ଗାଇଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ଏମିତି କିଛି ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଯଦି ପାରୁଛନ୍ତି ଏହି ଭିଡ଼ିଓକୁ ନିଶ୍ଚିତ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ହିଁ ରଖୁଛି। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର ଆଣ୍ଡ ଜୟ ହିନ୍ଦ, ବନ୍ଦେ ମାତରମ୍।